ଆଜି ଆମ ଘରକୁ ଆସିଛି ମହୁରାଳି ମାଛ। କିଏ ଖାଇବ ଶୀଘ୍ର ଆସ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ କରନ୍ତୁ ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଆମେ ମାଛ ତରକାରୀ କରିବା ଆଉ ଖାଇବା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥିବେ। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଆମର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ତ ଚାଲନ୍ତୁ ଆମ ବ୍ଲଗ୍ ଷ୍ଟାର୍ଟ କରିବା। ରାତିରେ ଟିକେ ସିଲେଇ ଥିଲା, ଏବେ କମିନା ସିଲେଇ ବେଶୀ ପଡ଼ିଯାଇଛି। ତ ଏବେ ଅର୍ଜେଣ୍ଟ ଜଣଙ୍କର ସିଲେଇ ଥିଲା, ତ ସେଥିପାଇଁ ସିଲେଇ କରୁଛି। ତ କତୁରୀରେ ଟିକେ ଦାଢ଼ ମରିଯାଇଛି, ଆଉ ଟିକେ ଦାଢ଼ କରିବାର ଅଛି, ତ ମୁଁ କରିନି। ଆଉ ମୋର ଇଆଡ଼େ ସିଲେଇ ଚାଲିଛି, ଚୁଟକିର ସିଆଡ଼େ ବୋଉ ପିଲା ଖେଳ ଖେଳ ଚାଲିଛି, ବୋଉ ଚୋରି ଆଉ ତା କଣ୍ଢେଇକି ଧରିକି ତାର ଖେଳ ଚାଲିଛି। ଏବେ ସିଲେଇ କରୁଛି। ତ ମୁଁ ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଅଧା ଆପଣମାନେ ଭିଡ଼ିଓ ଦେଖିଥିବେ, କହିବେ ଭଲ ଲାଗିଲାନି, ତ ମୋତେ ଟିକେ ଖରାପ ଲାଗୁଛି। ଆଉ ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆମର ଏବେ ସିଲେଇ ଚାଲିଛି, କାହିଁକିନା ଆମର ହାତ ଚାଲିଲେ ପେଟ ଚାଲିବ, କାହିଁକିନା ଆମର ମଧ୍ୟବିତ୍ତ ପରିବାର, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ମଧ୍ୟବିତ୍ତ ପରିବାରରେ ଆମେ କ'ଣ କରିବା ନା, ଆମେ କାହାକୁ ଭିକ ମାଗିପାରିବା ନା, ଆମେ ମାନେ ବେଶୀ ଟଙ୍କା ଅଛି ବେଶୀ ଏଥିରେ ଚଳିପାରିବା ନା କମ୍ରେ ଚଳିପାରିବା। ସେଥିପାଇଁ ମଧ୍ୟବିତ୍ତ ଫ୍ୟାମିଲି ଆମେ କଷ୍ଟ କଲେ ହିଁ ଖାଇବା। ତ ମୁଁ ତ ସିଲେଇ କରୁଛି, ଆଉ ଆମର ତ ହଜବେଣ୍ଡ ସେଠି ବାହାରେ ଯାଇକି କାମ କରୁଛନ୍ତି, ଦାଦନ ଖଟୁଛନ୍ତି, ତ ଜାଣିଛନ୍ତି କାମ କରୁଛନ୍ତି। ଆଉ କାମ କଲେ ହିଁ ତ ଆମର ପେଟ ଚାଲିବ। ଆଉ ଚୁଟକି ବି ମୋତେ ସିଲେଇ କରେଇ ଦେଉନି, ବହୁତ ଦୁଷ୍ଟ ହେଉଛି, ବାରମ୍ବାର ପାଖକୁ ଆସୁଛି, ମୋତେ ମାନେ ଡିଷ୍ଟର୍ବ କରୁଛି। ତୁ ସିଲା ନା, ମୋତେ ଧରିବୁ ଆସେ ଶୀଘ୍ର, ଖାଲି ବାରମ୍ବାର ବିଜାର କରୁଛି। ଦେଖନ୍ତୁ, ଖାଲି ଉପରେ ଚଢ଼ିବାକୁ ବି ହେଉଛି। ଆଉ ଫାଇନାଲି ସେ ବସି ପଡ଼ିଲା, ଆଉ ଖୁସି ଲାଗୁଛି ତାକୁ। ମଟର ବନ୍ଦ କରିବାକୁ ଯାଉଛି, ମୁଁ ମଟର ଲଗେଇ ଦେଇଛି, କାହିଁକିନା ପେଡ଼ଲିଂ କରି କରି ପାଦ ବେଶୀ ପେନ୍ ହେଉଛି ଆଉ ମୋର ପାଦ ଅଂଶ ଫୁଲି ଯାଉଛି ଟିକେ। ସେଥିପାଇଁ ମାନେ ଝିଅ ଜନ୍ମ ହେଲା ପରେ ଏଇ ପ୍ରୋବ୍ଲେମ୍ ଟିକେ ବେଶୀ ଦେଖାଉଛି, ସେଥିପାଇଁ ମୁଁ ମଟର ଲଗେଇ ଦେଇଛି। ଆଉ ତାର ଦେଖ ମଜାମସ୍ତି, ସିଏ କେମିତି ଅନଉଛି ବାରମ୍ବାର। ଆଉ କ୍ୟାମେରା ମାନେ ସେଇଠି ତ ମୁଁ ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କରିଦେଉଛି ଝରକା ପାଖରେ ରଖି, ସିଏ ସେଥିପାଇଁ ଟିକେ ତାର ଆକ୍ଟିଂ ଚାଲିଛି, ମୁଣ୍ଡିଆ ମାରିଦେଉଛି, ଅନଉଛି, ଟିକେ ଖେଳ ଚାଲିଛି, ତାକୁ ଟିକେ ମଜା ଲାଗୁଛି। ତ ମୋତେ ଡର ରହୁଛି ଟିକେ କୁଆଡ଼େ ହାତ ମାରିଦେବ, ହେଲେ ବି ହାତ ମାରିଦେଉଛି, ମୁଁ କହିବା ପୂର୍ବରୁ ସିଏ ହାତ ମାରିଦେଉଛି, କାହିଁକିନା ବହୁତ ଦୁଷ୍ଟ ଚୁଟକି, ଆପଣମାନେ ତ ଜାଣିଛନ୍ତି। ତ ସେତିକି ଭିତରେ ମୁଁ ସିଲେଇ କଲା ଭିତରେ ବି ଇଆଡ଼େ ମଟର ଆଡ଼େ ହାତ ମାରିଦେଉଛି, ସେଇଠି ପୁଣି ହାତ ମାରିକିରି ସୂତା ଖସେଇ ଦେଉଛି। ଏଇଟା ତାର କଣ୍ଟିନ୍ୟୁ ଚାଲିଛି। ତାକୁ ଟିକେ ମଜା ଲାଗିଛି, କାହିଁକି ନା ଟେବୁଲ୍ ଉପରେ ବସିଛି, ଇଆଡ଼େ ମୁଁ ସିଲେଇ କରୁଛି ଆଉ ମଟରର ସାଉଣ୍ଡ ଶୁଭୁଛି, ତାକୁ ବେଶୀ ଟିକେ ମଜା ଲାଗୁଛି, ସେଥିପାଇଁ ସେ ବସି ପଡ଼ିଛି। ଆଉ ଟିକେ ମୋତେ ବି ବିଜାର ଲାଗିଲାନି ବେଶୀ। ରାତି ହେଲାଣି ଏତେ, ପୁଣି ଖାଇବା ପିଇବା ହେଇନି, ଟାଇମ୍ ହେଲାଣି ବହୁତ, ମାନେ 9ଟା ଏବେ ହେଲାଣି। ପୁଣି ଆଉ ଥରେ ହାତ ସିଲେଇ ଅଛି, ସେତିକି ବି କରିବାର ଅଛି ସିଲେଇ ସରିଲେ। ତ ହେଲେ ଏବେ ବି ଫାଇନାଲ୍ ଟିକେ ହେବାକୁ ଗଲାଣି ସିଲେଇ। ତ ଚୁଟକି ତ ଟିକେ ବିଜାର କରିଦେଉଛି, ମୁଁ ତାକୁ ବାହାରକୁ ଟିକେ ଖେଳିବାକୁ ପଠେଇଲେ ବି ଯାଉନି, ଆଉ ଖାଲି ମାନେ ମୋତେ କହୁଛି ଗେଲ କରେ ଆଉ ମୋ ପାଖରେ ହିଁ ବସିଥା। ଆଉ ସେ ଟିକେ ଗେଲ ହେବାକୁ ଟିକେ ମଜା ଲାଗୁଛି ତାକୁ। ଦାଣ୍ଡକୁ ଯାହା ଖେଳିବାକୁ ଗଲେ ସେ ଖେଳିବାକୁ ଯାଉନି। ତ ସେ ଆପଣମାନେ ଆର ଭିଡ଼ିଓରେ ମାନେ ନେକ୍ସଟ ପୂର୍ବ ଭିଡ଼ିଓରେ ଆପଣମାନେ ବେଶୀ ଭଲ ପାଇବା ଦେଇଛନ୍ତି, ମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେତିକି ବହୁତ ବହୁତ ଧନ୍ୟବାଦ। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖିଛନ୍ତି। ଆଉ ମୋର 80K subscriber ହେଲେଣି, କିନ୍ତୁ ଆପଣମାନେ ଏତେ ମାନେ ଭ୍ୟୁଜ୍ ବି ଆସୁନି, ସେଥିପାଇଁ ବେଶୀ କଷ୍ଟ ଲାଗୁଛି। ତ ସିଏ ଟିକେ ମଜାମସ୍ତି ମୋ ସାଙ୍ଗରେ କରୁଛି। ଆଉ ଯିବା ଏବେ ଖିଆପିଆ କରିବା, ଟାଇମ୍ ହେଲାଣି। ତ ଏବେ ରାତି ପ୍ରାୟ 11ଟା ଅଧେ ହେଲାଣି।
11:30 ହେଲାଣି, କିନ୍ତୁ ତାଙ୍କର ସିଲେଇ କରିବା ପାହାନ୍ତିଆରୁ ତାଙ୍କେ 6ଟାରୁ ଗାଁକୁ ଯିବେ, ସେଥିପାଇଁ ମୋତେ ସିଲେଇ କରିବାର ଅଛି ଆଉ ତାଙ୍କର ଦେବାର ଅଛି। ସେଥିପାଇଁ ମୁଁ ହାତ ସିଲେଇ କାଜ ବଟମ୍ ସବୁ କରୁଛି। ଆଉ ନିଦ ବି ବେଶୀ ଲାଗିଲାଣି, ମାନେ ଆଖି ଫୁଲି ଯାଉଛି, ନିଦ ଏତେ ଲାଗୁଛି ଯେ। ତାପରେ ସକାଳକୁ ପୁଣି କାମ। ହଁ, ଏବେ ଆଜି ସକାଳ ହେଇଗଲାଣି ଆଉ ଆମର ଚାହା ପିଆ ସରିଗଲାଣି। ମାମା ଆମର ଆଣିଦେଇଛନ୍ତି ମହୁରାଳି ମାଛ। ଆଉ ମହୁରାଳି ମାଛ ଆଜି ଆମେ କ'ଣ କରିବା ନା ଜୁକୁଜୁକିଆ ତରକାରୀ କରିଦେବା। ଚୁଟକି ଆମର ମାଛ କେଳେଇବାର ଦେଖିକି କେତେ ଖୁସି। ମୁଁ ମାଛ କେଳଉଛି, ସିଏ ମିଶଉଛି। ଝିଅ, କାକା ଖାଇବ? ଆଁ, କାଇଁ ମୁହଁଟା ଟିକେ ଦେଖେଇଲା। କିଏ ବାଡ଼େଇଲା ମାମା ତତେ? ଇରାନୀ ବାଡ଼େଇଲା। ଇରାନୀ ବେଶୀ ହଉଛି, ବେଶୀ ହଉଛି ଦୁଷ୍ଟ। ରୋଷେଇ ଚାଲିଛି, ଭାତ ବସିଛି ଆଉ ମାଛ କେଳେଇଦା, ଡାଲି ହେଇଗଲାଣି। ଅସରପଟାକୁ କେମିତି ହଉଛି ଚୁଟକି। ଲାଗେନା ଲାଗେନା ମାମା ତାତିଲେ। ଥୋ କାକା, ଥୋଇଦିଅ, ମୁଁ କେଳେଇ ଦେଲେ ଭାଜିଦେବି, ଖାଇବ।
କଣ ଚାଲୁଛି?
ଚାଲିବନି କି? ତମେ କେମିତି ଚାଲୁଛ? ଆଚ୍ଛା, ହାତ ଧୁଅ ତମେ, ଆଇଁଷ ହାତ ହୁଅନି, ଧୋଇଦିଅ, ଚାଲ ଧୋଇଅ ଚାଲ। କଞ୍ଚା ଲଙ୍କା 10 ଟଙ୍କା ରାତି, ଦେଖିଲେ ହସ ନାଉଛି, ଏତେ ରେଟ୍ ବାପା। ଏବେ ଆମର ରୋଷେଇ ସରିଗଲାଣି, ଡାଲି ମୁଁ କରିଦେଇଛି ଆଉ ଭାତ ହେଇଯାଇଛି। ଆଉ ମହୁରାଳି ମାଛଙ୍କୁ ଦେଖନ୍ତୁ ମୁଁ କେମିତି ତରକାରୀ କରିଛି। ଜିରା, ରସୁଣ ଆଉ ପିଆଜ ବଟା ଦେଇକି ମୁଁ ତାକୁ ବହୁତ ସୁନ୍ଦର ଜୁକୁଜୁକିଆ ତରକାରୀ କରିଛି। ସେଠିକି ମାମା ବିଲେଇକି ଗେଲ କରୁଛ? ଆଁ? ବିଲେଇ କେମିତି ହଉଛି ନାଇଁ? କାଇଁ ତମ ପଇସା ଆଣ, ଡୁପିରେ ପକେଇଦା, ଡୁପିରେ ପକେଇଦା। ଆଉ ତମ ନାଇଁ, ତମର ଯୋଉ ଡୁପି ଅଛି ସେଇଥିରେ କଇଁଚ ଡୁପିରେ ପକେଇଦବା। ଆଜି ସିଲେଇର ପଇସା ମିଳିଛି ନା କୁରକୁରି? ସିଲେଇ ପଇସା ମିଳିଛି। କୁରକୁରି ପାଇଁ ମୁଁ ଅଲଗା ପଇସା ଦେଇ ତମକୁ ଦେବି। ଓକେ, ବେଲୁନ ଦେବି ତମକୁ, ବେଲୁନ ଫୁଙ୍କିବ। ବିଲେଇକି ଟିକେ ଗେଲ କରିଦେଲ। ତାକୁ କିଏ ଆଉଁସୁଛି? ନାଇଁ, ବାଳ କାଟିନି, ତାର ସେମିତି ଏକା ବାଳ। ହୁଁ, ତମର କେମିତି କଳା କଳା ଚୁଟି, ଆର ସେମିତି ଏଇ ଚୁଟି। ପୋଷା ବିଲେଇ, ପୋଷା ବିଲେଇ, ପୋଷା ବିଲେଇ, ପୋଷା ବିଲେଇ, ଆଖି ବୁଜିକି ଆଉଁସା ଖାଉଛି ବିଲେଇ।
ମାଛ ଖାଇବ।
ମାଛ ଖାଇବ? ମାଛ ଖାଇବାକୁ ଆଇଛି ନା ଝିଅ? ପଇସା ଦଉଛି ଚୁଟିକି। ଆଣ, ମୋ ପିଲା ଡୁପିରେ ପକେଇଦବା ଏବେ, ଦେଖିବା। ଏଇଠି ଏଇଟା ଗୋଡ଼, ଏଇଟା ହାତ, ଏଇଟା ମୁଣ୍ଡ ହେଲା କଇଁଚ। ଏଇଟା ମୋ ଚୁଟକିର କଇଁଚ ଡୁପି। ଆଉ ଡୁପିରେ ମୋ ପିଲା ପଇସା ପକେଇ ଦଉଛି। ଏଇଟା ଆମର ସିଲେଇର ପଇସା ମିଳିଥିଲା, ସିଲେଇ କରିଥିଲୁ କାଲି ରାତିରେ। ଆଉ ସେଇଟା ଗୋଟେ ଅଜାଟେ ଦେଇଛନ୍ତି ଆଉ ନାଇଁ ଝିଅ, ଖୁସିରେ ଆଉ ଚୁଟିକି ଆଉ। ତ ଚୁଟିକି କହୁଛି କୁରକୁରି ଖାଇଦେଇ। ମୁଁ କହିଲି ନାଇଁ, କୁରକୁରି ଖାନା, ଆମର ଡୁପିରେ ପକେଇଦେ, କୁରକୁରି ପାଇଁ ମୁଁ ଅଲଗା ପଇସା ଦେଇ। ତ ନ ପକେଇଲେ ତ ଆମର କୌଣସି ଏତାର ସେଭିଂ ହେଉନି। ତ ତାର ଡୁପିରେ ପଡ଼ିଥାଉ, ଖୁସି ଗୋଟେ। ଯେ ତା ଡୁପିରେ କେତେ ଟଙ୍କା ଅଛି ଗଳିକି ଦେଖିଦଉଛି। କାଇଁ ଟିକେ ଧରିଲ, ଧରିଲ, କେତେ ଟଙ୍କା ଅଛି ଦେଖିବା। ହଲନି, ହଲନି, ପକ। ହଁ, ଦିଅ, ମୁଁ ଭଲରେ ମୁଦା କରିଦେଇ ମୋ ଚୁଟିକି ପକେଇଦବ। ଦେଖ, ହଁ, ପକ। ରୁହ ମାମା, ପକେଇ ପାରୁନ ତ। ହଁ, ହେଇଗଲା। ୱାଓ, ଚୁଟକି ପକେଇଦେଲା 100 ଟଙ୍କା। ଆଉ ଏଇଟା ହେଲେ 50 ଟଙ୍କା ପକେଇଦିଅ। ଦେଖ, ଦେଖ, ଦେଖ। ହଁ, ହୁଁ, ଗୁଡ୍ ଗାର୍ଲ। ଉବାଟା ଦେଇଦିଅ ତାକୁ, ଦେଇଦିଅ କଇଁଚକୁ। ହୁଁ, କେତେ ଟଙ୍କା ତମର ଅଛି ସେଥିରେ? କେତେ ଟଙ୍କା ଅଛି? କେତେ ଟଙ୍କା ଅଛି ମାମା? ଆଉନି, ଆଉ ବାହାରିବନି। ଯେତେବେଳେ କାଢ଼ିବା ଏମିତି ପେଟଟାକୁ ତାର ଫେଡ଼ା କରିବା, ହେଡ଼ି ଏମିତି କୁଚ ଏମିତି କୁଚ କିନା ଫେଡ଼ା କରିବା, ପଇସା କାଢ଼ିବା, ଆଉ ଥରେ ଷ୍ଟାପଲର ମାରିଦେବା, ହେଲା? ଓକେ, କେଲେ ସୁନ୍ଦର। ଚୁଟି କାଟିଦେବା। ତାର ଚୁଟି ଅଛି କି ଦେଖୁନ, ନାଣ୍ଡି ମୁଣ୍ଡିଟା। ଆର ଚୁଟି ଅଛି ବିଲେଇ। ହଁ, ଖାଉଛି ସିନି ପାଟିରେ। ତମେ କେମିତି ଖାଉଛ? ଟୁମ୍ ଟୁମ୍ ଟୁମ୍। ଉପରଟା ଦେଇଦିଅ, ଲାଇକ୍ କର କହିଦିଅ ଝିଅ, ଝିଅ ଝିଅ କହିଦିଅ ଲାଇକ୍। ହଁ, କୁହ ଲାଇକ୍ କର, ସବସ୍କ୍ରାଇବ୍ କର। ହଁ, ଚୁଟିକି କ'ଣ କହିଲା? ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ ନୁହଁ, ସବସ୍କ୍ରାଇବ୍। ବିଲେଇ ହେଲେ କରିଦେଇଛି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍। ହଁ, ହେଲା। ବିଲେଇକି କହ ଆମ ଭିଡ଼ିଓ ଦେଖେ। ଜୋରସେ ବର୍ଷା, ଆରେ ବାପରେ! ଘରର ଅବସ୍ଥା ବି ବୁଲା ହେଇଗଲାଣି। ଗାଁରେ ଜୋରସେ ବର୍ଷା ହେଉଛି ଆଉ ବର୍ଷା ଭିତରେ ଚୁଟକି ତ ବାହାରକୁ ଯାଉନି, ଏବେ ଘରେ ଦୁଷ୍ଟାମି କରୁଛି ଆଉ ପାଉଡ଼ର ସବୁ ପକେଇକିରି କେମିତି ଦୁଷ୍ଟାମି କରୁଛି। ଘରେ ତ କେମିତି ପାଣି ପଡ଼ୁଛି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତ ଆମର ଖିଆପିଆ କାମ ଏଥର ସରିଗଲା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିଥିବେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ତ ଏଇଠୁ ଆମର ଭିଡ଼ିଓଟି ଏଣ୍ଡ କରିବା। Thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ। ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ତ ଚାଲନ୍ତୁ, ବାଏ।